ଦ୍ବିତୀୟ ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଚାଷୀ ନେତା ଶ୍ରୀ ରାଜୀବ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ କୃଷକ ସଙ୍ଗଠନର ସଭାପତି ଶ୍ରୀ ପୁସ୍ତମ ଗୁପ୍ତାଙ୍କ ସଭାପତିତ୍ୱରେ ଏହି ଚାଷୀ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ରୂପ ନେବାରେ ଲାଗିଛି। ମେ 8 ତାରିଖରେ ଚାଷୀମାନଙ୍କ ଦ୍ୱାରା ହୋଇଥିବା NH 26 ଜାତୀୟ ରାଜପଥ ଅବରୋଧ ସତ୍ତ୍ୱେ ବି ପ୍ରଶାସନ ପହଞ୍ଚିଲା ନାହିଁ ଚାଷୀମାନଙ୍କ ପାଖକୁ। ହେଲେ କାହିଁକି ପହଞ୍ଚିଲା ନାହିଁ ପ୍ରଶାସନ, ସବୁଠି ଚର୍ଚ୍ଚା ଏବେ ଜୋର ଧରିଛି। ଚାଷୀମାନଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି ସରକାର, ଯେଉଁଠି ଗଲେ ସେଇଠି ଚର୍ଚ୍ଚା। କୃଷକମାନଙ୍କୁ ଦେଶର ମେରୁହାଡ଼ ବୋଲି କୁହାଯାଉଥିବା ବେଳେ କୃଷକମାନଙ୍କ ପ୍ରତି ଏତେ ଅବିଚାର କାହିଁକି? ଯେଉଁ କୃଷକ ଦିନରାତି ପରିଶ୍ରମ କରି ସୁନାର ଫଳ ଫଳାଇ ଆହାର ଯୋଗାଏ, ସେଇ କୃଷକ ଆଜି ରାଜରାସ୍ତାରେ। ବର୍ଷକର ମେହନତ ଲଗେଇଛି ଚାଷ କାର୍ଯ୍ୟରେ ଚାଷୀ, ତାହା ଏବେ ଫସର ଫାଟିବାରେ ଲାଗିଛି। ଚାଷୀ କାନ୍ଦୁଛି, ରକ୍ତ ଚାଉଳ ବି ଚୋବାଉଛି, ସରକାର ଉପରେ ଗର୍ଜୁଛି। ଗୋଟିଏ ଚାଷୀ ଚାଷ ଉପରେ ନିର୍ଭର କରିଥାଏ ପୁରା ପରିବାର। ଧାନ ଅମଳ ପରେ ଯାହା ବିକ୍ରି କରେ, ସେଥିରୁ ସେ ଘର ଚଲାଏ ଓ ସଞ୍ଚୟ କରେ। ଚାଷ କାର୍ଯ୍ୟ ଛାଡ଼ିଦେଲେ ଚାଷୀର ଆଉ ଅନ୍ୟ କୌଣସି ବୃତ୍ତି ନାହିଁ। ସେଇ ଚାଷରୁ ହିଁ ପୁଅ ଝିଅଙ୍କୁ ପାଠ ପଢ଼ାଏ, ବିବାହ କରାଏ। ଚାଷୀର ଧୈର୍ଯ୍ୟ ମା ମାଟି ପରି। ଯେମିତି ମାଟି ଉପରେ ଲଙ୍ଗଳ କରୁ ସେ କିଛି କୁହେ ନାହିଁ, ଧୈର୍ଯ୍ୟ ଧରି ସହିନିଏ, ସେହିପରି ଚାଷୀ ଜୀବନ ଲାଗେ। ସରକାର ଆସିଲା ପରେ ଚାଷୀର ଭାଗ୍ୟ ବଦଳିଯିବ, 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ମିଳିବ, ଏଥର ଚାଷୀ ସମୃଦ୍ଧ ହେବ, ଏନେଇ ଚାଷୀ ମହଲରେ ଖୁସିର ଜୁଆର ଆସିଥିଲା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏକ ନିଆରା ନାରା। ସମସ୍ତଙ୍କୁ ଚାଷୀର ପ୍ରାଧାନ୍ୟତା ଜଣାପଡ଼ିଲା। କିନ୍ତୁ ମେଗାଲିଫ୍ଟ କେନାଲରେ ରବି ଋତୁ ପାଇଁ ପାଣି ଯୋଗାଇବା ପରେ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରି ଧାନ ଅମଳ କରିବାକୁ ବସିଲେଣି। ଏପଟେ ସରକାର ରବି ଋତୁର ଧାନ ବିକ୍ରି ପାଇଁ ପଞ୍ଜୀକରଣ ଆରମ୍ଭ କରିଦେଲେ ସିନା, ମେଗାଲିଫ୍ଟ ଚାଷୀମାନଙ୍କ ପ୍ରତି ଅଣଦେଖା କଲେ। ପଞ୍ଜୀକରଣ ଆବେଦନ ଫର୍ମରେ ମେଗାଲିଫ୍ଟ ଚାଷୀମାନଙ୍କ ପାଇଁ କୌଣସି ଅପସନ୍ ନାହିଁ। ପଞ୍ଜୀକରଣ ଅବଧି ସରିଗଲା ସିନା, କୌଣସି ପରିବର୍ତ୍ତନ ହେଲା ନାହିଁ। ଚାଷୀ ବ୍ୟଥିତ, ଚକିତ, ମୁଣ୍ଡରେ ପଡ଼ିଲା ଚଡ଼କ। ସରକାରକୁ ବିଶ୍ୱାସ କରୁଥିବା ଚାଷୀ, 25 ବର୍ଷର ଶାସନକୁ ହଟାଇ ଓଡ଼ିଶା ରାଜସିଂହାସନରେ ଅଳଙ୍କୃତ କରେଇଥିବା ଚାଷୀ ଏବେ ରାଜରାସ୍ତାରେ। ବିଶ୍ୱାସର ପରିଣାମ ନା ବିଶ୍ୱାସରେ ପ୍ରତାରଣା କାହିଁକି ପାଲଟିଛି ସରକାର ସ୍ଥାଣୁ? ଯେ ପର୍ଯ୍ୟନ୍ତ ଚାଷୀର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଷୀଙ୍କ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ ସୂଚନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ପରିଣାମ ସ୍ୱରୂପ ଆମେ ନିଷ୍ପତ୍ତି ନେଇଛୁ ଇଏ ଆମର ଲଢ଼େଇକୁ ଏ ପର୍ଯ୍ୟନ୍ତ ଆମ ଦାବି ପୂରଣ ଆଜି 2 ନମ୍ବର ଦିନ। ଯେ ଆପଣମାନେ ଦେଖିପାରୁଥିବେ, ବିଶେଷ କରି ଇନ ଦୁଇଟା ପଞ୍ଚାୟତ, ମାଝିଗୁଡ଼ା, ମାଝିଗୁଡ଼ା ପଞ୍ଚାୟତ ସର୍ବାଧିକ ଚାଷୀ ଅଛନ୍ତି। ତାପରେ ସମର୍ଥନ କରି ଅନ୍ୟାନ୍ୟ ପଞ୍ଚାୟତର ଚାଷୀ ତ କହିବାର କଥା, ସରକାର ଜାଣବାର କଥା, ଆମେ ନଛୋଡ଼ ବନ୍ଧା ଅଛୁ, ଛାଡ଼ବାର ପ୍ରଶ୍ନ ନେଇ। ଲଢ଼େଇ ଅନବରତ ରହିବା ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାହିଁ। ଚାଷୀଙ୍କର ଧୈର୍ଯ୍ୟକେ, ଚାଷୀଙ୍କର ଏକତାକେ, ଚାଷୀଙ୍କର ବିଶ୍ୱାସକେ ପରୀକ୍ଷା ନାଇଁ ହେବା। କି ଗଣତନ୍ତ୍ର ରାଷ୍ଟ୍ରରେ ଯେନ୍ ଚାଷୀ ସରକାର ବନଉଛେ, ଯେନ୍ ମାଲିକ ଏଇ ଦେଶର, ତା ସହିତ ଖେଳ ନେବା।
କିନ୍ତୁ କି ଆମର କୌଣସି ସୁଫଳ ନେଇ ସନ୍ଧ୍ୟା ଯାକ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ଜନପ୍ରତିନିଧି ଆସିକରି ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ନେଇ କିମ୍ବା କୌଣସି ଏହାର ଅର୍ଥ ଆମ କଥାଟା କିଛି ବି ଗୁରୁତ୍ୱ ଦିଆଗଲା। ଆଜି ଫେର ସେ ଆମେ ସମସ୍ତେ ଆମେ ଯେନ୍ଟା ଲେଖି ଯେ ଆନ୍ଦୋଳନଟା ଅନବରତ ଚାଲବା।
ଧାରଣା ସ୍ଥଳରୁ ଖବର ଆମର, ବ୍ୟୁରୋ ରିପୋର୍ଟ।